ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ସରକାର ଏହି ମାସରେ ଦୁଇଥର ବାଣ୍ଟିବେ ରାସନ, ଜାଣନ୍ତୁ କାହିଁକି? ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏପରି ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଜବ୍ ଖବରରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, କିମ୍ବା ଆପଣ ଟେଲିଗ୍ରାମରେ ଓଡ଼ିଶା ଜବ୍ ଖବର ସର୍ଚ୍ଚ କରି ଜଏନ୍ ହୁଅନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କୁ ଖୁସି କରିବ। ସରକାର ଏହି ମାସର ଅର୍ଥାତ୍ 2 ମାସ ପାଇଁ ରାସନ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଶସ୍ତା ଗଳି ଦୋକାନରୁ ଦୁଇଟି ଭିନ୍ନ ତାରିଖରେ ରାସନ ବଣ୍ଟନ କରାଯିବ। ହରିୟାଣା ସରକାରଙ୍କ ତରଫରୁ ଚିନି, ଗହମ ଏବଂ ଚାଉଳ ମେ ମାସରେ ଦୁଇଥର ରାଜ୍ୟର 31,27,107 କାର୍ଡଧାରୀଙ୍କୁ ବଣ୍ଟନ କରାଯିବ। ଏହି ରାସନ ଉଭୟ ଏପ୍ରିଲ ଏବଂ ମେ ମାସ ପାଇଁ ହେବ। ଏପ୍ରିଲ ମାସ ପାଇଁ ରାସନ ଡିପୋ ମାଧ୍ୟମରେ ବଣ୍ଟନ କରାଯାଉଛି। ଏହାପରେ ମେର ରାସନ ବଣ୍ଟନ ପ୍ରାୟ 20 ମେରେ ହେବ। ହରିୟାଣାରେ ପାରିବାରିକ ପରିଚୟ ପତ୍ର ଲାଗୁ ହେବା ପରେ ଜାନୁଆରୀ ମାସରୁ ଏକ ମାସର ରାସନ ବଣ୍ଟନ ସମ୍ବନ୍ଧୀୟ ସମସ୍ୟା ଆରମ୍ଭ ହୋଇଥିଲା। ଏହାପରେ ଜାନୁଆରୀ ରାସନ ଫେବୃଆରୀ, ଫେବୃଆରୀ ରାସନ ମାର୍ଚ୍ଚରେ, ମାର୍ଚ୍ଚର ରାସନ ଏପ୍ରିଲରେ ବଣ୍ଟନ କରାଯାଇଥିଲା। ଏପ୍ରିଲର ରାସନ ମେ ମାସରେ ବଣ୍ଟନ କରାଯାଉଛି। ଏହା ସହିତ ମେ 20ରେ ମେ ମାସ ପାଇଁ ରାସନ ବଣ୍ଟନ କରାଯିବାର ଯୋଜନା ଅଛି। ଏପରି ମେ ମାସରେ ହିତାଧିକାରୀଙ୍କୁ ସରକାର ଦୁଇଥର ରାସନ ପ୍ରଦାନ କରିବେ। ହରିୟାଣାର ଖାଦ୍ୟ ଯୋଗାଣ ବିଭାଗ ମେ ମାସରେ 31.87 ଲକ୍ଷ କାର୍ଡଧାରୀଙ୍କୁ ଗହମ ଏବଂ ଚିନି ବଣ୍ଟନ କରିବ। ଏଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀଙ୍କ ପାଇଁ 26,259 କିଲୋଗ୍ରାମ ଏବଂ SBPL କାର୍ଡଧାରୀଙ୍କୁ ମେ ମାସ ପାଇଁ 20.64 ଲକ୍ଷ କିଲୋଗ୍ରାମର ଚିନି ବଣ୍ଟନ କରାଯିବ।